Very very good morning friends. ତ ଏବେ 5ଟା 15 ବାଜିଛି ଆଉ ହଠାତ୍ କି ଗୋଟେ ଜାଗାକୁ ଯିବା ପାଇଁ ପଡ଼ିଲା। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସେ ଜାଗାଟା ଆପଣମାନେ ଜାଣିପାରିବେ। ତବେ ଏଇଠି ମୋ ଘର। ତ ଏବେ ମୁଁ ବସ୍କୁ ଅପେକ୍ଷା କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଇଡ଼କୋ ଛକରେ ଛିଡ଼ା ହେଇଛି, କାହିଁକିନା ଡ୍ରାଇଭର ଭାଇ ଚାହା ଟିକେ ପିଉଛନ୍ତି। ଶୀତ ପୁଣି ରିଟର୍ନ। ତ ଫ୍ରେଣ୍ଡସ୍, ଏ ଦେଖିପାରୁଛନ୍ତି, ମୁଁ ବି ବୁଲୁଛି। ଚାହା ତ ମୁଁ ପିଏନି, ସେଦିନ ପିଇଥିଲି, ଜିଭ ସିଝି ଯାଇଥିଲା। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, କୁହୁଡ଼ି ଆଜି ଛାଡ଼ୁନି, କେତେ ଛାଡ଼ିବ ଦେଖାଯିବ। ରାସ୍ତା ତ ପୁରା ଭର୍ତ୍ତି। ତ ଫ୍ରେଣ୍ଡସ୍, ସେଟା କେଉଁ ଜାଗା ନିହାତି କମେଣ୍ଟ କରିବେ। ଦେଖନ୍ତୁ। ତ କେଉଁ ଜାଗା ଫ୍ରେଣ୍ଡସ୍, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏତେ ସମୟ ୱେଟ୍ କଲି, ସିଏ ଆସିଲାନି। ହୁଏତ ମୋ ସହିତ ସିଏ ପୁରା ଖେଳ ଖେଳେଇଦେଲା ଆଉ ମୁଁ ପୁରା ଡାଇରେକ୍ଟ 50 କିଲୋମିଟର ଦୂରକୁ ପଳେଇ ଆସିଲି ଆଉ ଦେଖା କରିବା ପାଇଁ ତା ସହିତ। ଆଉ କ'ଣ କରିବା, କାହିଁ ଆସୁନି। ଆଉ ତା ଫୋନ୍ କଲାବେଳକୁ ବି ଫୋନ୍ ଉଠୁନି। ତ କ'ଣ କରିବା ସାଙ୍ଗମାନେ, ପଳେଇବା ନା ଆଉ କିଛି ସମୟ ୱେଟ୍ କରିବା? ଆଉ ବହୁତ ଟେନସନ୍ ବି ଲାଗୁଛି। ତ ସକାଳୁ କିଛି ଖାଇନଥିଲି, ସେଇଥିପାଇଁ ମୁଢ଼ି ଟିକେ ଖାଇଦେଲେ। ଆଉ କ'ଣ କରିବା, ହଇରାଣ କରିବାକୁ
ବହୁତ ଚେଞ୍ଜ ହେଇଯାଇଛି 2025ଟା।
ଭାବି ନେଇଛି ହଇରାଣ ହେଇଯିବା। ସେମିତି କାହାକୁ ନ ଜାଣିକି ଏମିତି ଏତେ ବାଟ ଆସିବା କଥା ନୁହେଁ ଫ୍ରେଣ୍ଡ। ଫସେଇ ଦେଲା ମୋତେ ପୁରା। ତ ଫ୍ରେଣ୍ଡସ୍, ଆଉ କେତେ ଘୁରିବା, ମୁଁ ଆଉ କିଛି ଭାବି ପାରୁନି। ଆଉ ଚାଲି ଚାଲି ଆଉ ତ ଆଉ କ'ଣ କରିବା? ମୁଁ ଯେ ଭୁଲ କରିଛି, ଆଉ ଆପଣମାନେ ସେ ଭୁଲ କରିବେନି। ଗୋଟେ ଇଏର ପଳେଇ ଆସିଲି ଆଉ ଗୋଟେ ଭାବିକି, ସାଙ୍ଗ ବୋଲି ଭାବିକି ପଳେଇ ଆସିଲି, କିନ୍ତୁ ନା, ମୋତେ ଜଣାପଡ଼ୁଛି ଏ ସହରଟା ଖାଲି ଘୁରିବା ପାଇଁ ପଡ଼ିବ। ଖାଲି ଯାଉଛି ଯାଉଛି କହୁଛି, ଆଉ ଟୋଟାଲି ଆସୁନି। ହେଲା, ହଉ, ଆଉ ଟିକେ ୱେଟ୍ କରିବା ଆଉ। ତ ଫାଇନାଲି ମୁଁ ଏବେ ଘରକୁ ଯାଉଛି। ଏବେ ବସଷ୍ଟାଣ୍ଡ ପଳେଇ ଆସିଲି। ଆଉ ଜୀବନରେ ଏ ଭୁଲ ହେବ ନାହିଁ। ଯାହା ତ ଭୁଲ ହେଲେ ହେଲା, ଆଉ ଆପଣମାନେ ବି ସେ ଭୁଲ କରିବେନି। ଏଇ ଦେଖନ୍ତୁ। ତ ଏବେ ପଳେଇବା, ବସ୍ ଛାଡ଼ିବ, ପଳେଇବା। ଆଉ ବର୍ବାଦ ହେଇଗଲା ସମୟଟା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି। ସତ କଥା ହେଉଛି, ବାବାକୁ ନେଇକି ଯାଇଥିଲି ହସ୍ପିଟାଲ ବାଲେଶ୍ୱର ଡାକ୍ତର ପାଖକୁ। ତ ମୁଁ ଗୋଟେ ଆପଣଙ୍କ ସହିତ ମଜାକ କରିବା ପାଇଁ ଏମିତି କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।